ସାର୍, ନମସ୍କାର।
ନମସ୍କାର।
ଆଜ୍ଞା।
କ'ଣ ତମ ନାଁ ମାମା?
ଶୁଭପ୍ରିୟା ବରିଶାଲ।
କୋଉଠୁ ଆସିଛ?
ଭୁବନେଶ୍ୱର।
ଆଚ୍ଛା, କ'ଣ ଗାଇବ ଆଜି?
ଥିରି ଥିରି କରି ଖେଳୁଥା ଦୋଳି।
ସ୍କେଲ୍ ଜାଣିଛ ମାମା?
Yes ma'am.
କ'ଣ ସ୍କେଲ୍?
A minor.
A minor.
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଝୁଲୁଥିବା ଯାଏ ତୁ ଉଡ଼ା ଚଢ଼େ, ଦୋଳି ଛିଡ଼ି ଗଲେ ହବୁ ଭଙ୍ଗା ମାଟି କଣ୍ଢେଇ।
ଓକେ, ଅଛି ସବୁ ଠିକ୍, କିନ୍ତୁ ଯୋଉ କର୍ଡରେ ତମେ ଆରମ୍ଭ କଲ ସେ କର୍ଡରେ ଗଳାଟା ପରଫେକ୍ଟଲି ବସିବା ଦରକାର ନା, ସେଟା ଟିକେ ହଲି ଯାଉଛି। କ'ଣ କହୁଛ, ହଁ ନା ନାଇଁ?
Yes sir.
ଜାଣିପାରୁଛ ନା ଜାଣିପାରୁନ?
Yes sir.
ହଁ।
ଜାଣିପାରୁଛ?
Yes sir.
ଅନ୍ତରାରେ କ'ଣ ଭୁଲ କଲ, କ୍ରସ୍ ଲାଇନରେ କ'ଣ ଭୁଲ କଲ, କୋଉଠି ସୁର ଖସିଲା, ଜାଣିପାରିଲ ନା ଜାଣିପାରିନ ନା?
Yes ma'am. Yes ma'am, ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ ଟିକେ ସୁରଟା ଧରିବାରେ ଅସୁବିଧା ହେଲା।
ହଁ,
ବାସ୍, ତା ଇଏ ହିଁ ପ୍ରକୃତ ଆର୍ଟିଷ୍ଟ ହେଇ ବାହାରିବ।
ଆଉଥରେ ମେଜର କର୍ଡଟା ଦେଲ, ଅନ୍ତରା ଆଉଥରେ ଗାଇଲ। ଦୋଳି।
ଦୋଳି ଝୁଲୁଥିବା ଯାଏ ତୁ ଉଡ଼ା ଚଢ଼େ, ଦୋଳି ଛିଡ଼ି ଗଲେ ହବୁ ଭଙ୍ଗା ମାଟି କଣ୍ଢେଇ। ଜୀବନେ ଏମିତି ନିଦ ଆସେ ଗୋଟିଏ ଥର, ଯେଉଁ ଖଟରେ ଶୋଇଲେ ହୁଏ ନାହିଁ ସକାଳ। ନା ତାର କୋକେଇ ଗାଁ ତାର ମଶାଣି, ସାହା ପାଳ ଦଉଡ଼ି ଗଲା ଯେ ଆସେ ନାହିଁ ବାହୁଡ଼ି ଲୋ ବଉଳ ମାଳି।
Okay.
Yes sir.
ପ୍ରଥମ କଥା ହେଲା, ତମେ ଯେତେବେଳେ ଆସିଲ, ଯେମିତି ଗାଇଲ, ଯେମିତି ନିର୍ଜୀବ ଭଳିଆ, ଜୀବନ ଶୂନ୍ୟ ଭଳିଆ, ମାନେ ମତେ ଲାଗିଲା ଯେ ଯେମିତି ଆଉ କିଛି ନାହିଁ, କିଛି ଘଟଣା ଘଟିବ ନାହିଁ,
ସେ ମାନିଲା, ସେ ମାନିଗଲା ଯେ ମୁଁ ପ୍ରଥମେ ଯେତେବେଳେ ଆସିଲି ଟିକେ ନର୍ଭସ୍ ଲାଗୁଥିଲା।
ଘଟଣା ଘଟିବ ନାହିଁ ବୋଲି ମତେ ଲାଗିଲା।
Yes sir.
ତାପରେ ଗାଇଲ, ଠିକ ଅଛି, କେମିତି କ'ଣ ଗାଇଲ, ଗାଇବା ଭଲ ଲାଗୁଥିଲା, କିନ୍ତୁ 100% ନଥିଲା।
Yes sir.
ତ ଆମେ ଅଲରେଡ଼ି ମନସ୍ଥ କରିସାରିଥିଲୁ।
ନା, ମନ ଥାଏ ନା ଯେତେବେଳେ କହିଲେ ସେ କର୍ଡଟା
ହଁ, ମାନେ ନାଇଁ, ଆକ୍ଚୁଆଲି କ'ଣ ହେଲା, ଆମ ଭିତରେ ଯୋଉ ତାର ଯୋଉ ସ୍ପାର୍କଟା, ତାର ନନ୍ କନଫିଡେନ୍ସ ଲେବୁଲଟା, ନର୍ଭସନେସଟା ଆମେ ଦେଖିପାରିଲେ। ତ ସେଇଟା ମତେ ମୋ ଇଚ୍ଛା ହେଲା ଯେ ନାଇଁ, ଏ ପିଲାଟା ତ ଗାଉଛି ସବୁ, କିନ୍ତୁ କାହିଁକି ବସୁନି, ସଠିକ ବସୁନି।
କରେକ୍ଟ।
ଠିକ,
ତ ସେଟା ଗ୍ରହ ନକ୍ଷତ୍ରର କଥା ଶିଖୁନି ହୁଏ ନା।
ମାନେ ଭାଗ୍ୟ ପରିବର୍ତ୍ତନ ହବାର ଥିଲା ନାଇଁ ଭାଗ୍ୟ।
ତେଣୁ ସେ ଯେଉଁ କଲେ, ସ୍କେଲ୍ ଚେଞ୍ଜ କଲେ, ସେଥିପାଇଁ ଯେତେବେଳେ ନେକ୍ସଟ ଟାଇମ୍ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ଗାଇଲ ନା, ସେ ଗାଇବାରେ ପୁଣି ମାଇଣ୍ଡ ଚେଞ୍ଜ ହେଇଗଲା।
Yes sir. Yes sir.
ସେ ଆକ୍ଚୁଆଲି ସେ ଅନ୍ତରାର କର୍ଡଟା ଟିକେ ଇଏ,
ଆଜ୍ଞା।
ନାଇଁ, ସେ ଠିକ୍ ଥିଲା ଯେ ନାଇଁ, ସେ ହଲିଥିଲା।
ସେ କନଫ୍ୟୁଜ ଥିଲା।
ହଁ, କାରଣ ସେଥିରେ ବେଶୀ କର୍ଡ ଝାମେଲା ବେଶୀ ନାହିଁ, ଅନ୍ୟାନ୍ୟ ଗୀତରେ ଥିଲା, ସେଥିରେ କର୍ଡ ଝାମେଲା କିଛି ନାହିଁ।
ହଁ,
ନା, ସେ ତା ପୂର୍ବରୁ ଟିକେ ଡରୁଥିଲା, ତାପରେ ତାର କନଫିଡେନ୍ସ ଲେଭେଲଟା ବଢିଗଲା ସାଙ୍ଗେ ସାଙ୍ଗେ, ଆଉ କ'ଣ, ହଁ ନା?
ହଁ, ସେଇଟା କଥାଟା ହେଇ ସେଠି ତ
ଦେଖ, ଯେତେବେଳେ ବି ଗାଇବ ନା, ପୁରା ପରଫେକ୍ଟ।
ଆଜ୍ଞା।
ଦେଖ, ତମର ଡରିବାର କିଛି ନାହିଁ,
କାହିଁକି
Yes sir.
Voice ଅଛି, ସବୁ ଅଛି, ସିଙ୍ଗିଂ ଅଛି।
ନା ତମର ଭଏସ୍, ହଁ, ବାସ୍, ତମ ଭଏସଟା ବଢ଼ିଆ ଅଛି ନା ଭାଇ?
ଯାହା ପାଖେ ନାହିଁ ସେ ଡରିବ, ତମେ କାହିଁ ଡରୁଛ? ତମେ ତ ଅଛି ନା ସବୁ।
ସୁଇଟ୍ ଭଏସ୍ ଅଛି ତମର, ଭଏସ୍ ଭଲ ଅଛି, ଫିଲିଙ୍ଗସ୍ ବି ଭଲ ଅଛି, ଫିଲିଙ୍ଗସ୍ ବି ଭଲ ଅଛି,
ହଁ, ଭଏସ୍ ସୁଟ୍ ଅଛି, ମେଲୋଡି ଅଛି, ଫିଲିଙ୍ଗସ୍ ଅଛି।
Thank you ma'am.
Clear audience ମାନେ ୱାର୍ଡିଙ୍ଗସ୍ ଗୁଡ଼ା ବି କ୍ଲିୟର ଅଛି ତମର।
ଚିହ୍ନା ପରିଚିତ ହେଇଗଲା ଆମ ସାଙ୍ଗରେ ନା, ଆଉ ଡରିବାର ନାହିଁ ନା?
ଆଜ୍ଞା। ନା।
ନା, ମୁଁ ଖାଲି ଏଇଟା ଝୁଲେଇବି, ସେ ସିଆଡ଼େ ଗଲେ ଯିବ, ତା ଇଚ୍ଛା ନା, ସେ କାହାଠୁ ନବ
ଓକେ, ଥିରି ଥିରି କଳି ଖେଳୁତା ଦୋଳି, ଦୌଡ଼ି ଦୌଡ଼ିକି ଦୋଳି ଖେଳିବ। ଆସ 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 ଆସ
Thank you ma'am.
ଭାବୁଛି।
ଆସ ଆସ।
ନେବ କହ, କାହାଠୁ ନେବ?
ନା ସାର୍, ଆପଣ ତିନି ଜଣ ଯାକ ବହୁତ ଭଲ ଲାଗନ୍ତି ମୋତେ।
ବର୍ତ୍ତମାନ କହ ତ କାହାଠୁ ନେବୁ? ଆରାମସେ, କିଛି ଅସୁବିଧା ନାହିଁ, ଚାକିରି ପଳେଇବନି, ଟିକଟା ମିଳିବ ନିଶ୍ଚୟ।
ଆଜ୍ଞା। ଆଜ୍ଞା।
କାହାଠୁ ନେବୁ?
ଟିକେଟ ଦିଟା ଝୁଲୁଛି, ଯାହା ଇଚ୍ଛା।
ଯାହା ତ ଖୁସି, ତ ହୃଦୟ ଯାହା କହୁଛି କହ, କିଛି ଅସୁବିଧା ନାହିଁ। ହଁ, ବୁଝିଗଲା।
ଯେତେ ପାର୍ଟିସିପାଣ୍ଟ ଆସୁଛନ୍ତି, କାହା ମନରେ ଦ୍ୱନ୍ଦ୍ୱ ନ ରହୁ ଯେ ସାର୍ ମାନେ ଆମକୁ ଶୁଣିଲେନି, ପରଫେକ୍ଟଲି ଶୁଣିଲେନି, ବସିଲେ ଜଜମେଣ୍ଟ ଦେଇଦେଲେ।
ହଁ,
ଅନ୍ତତଃ ସେଇ କଥା ଗୁଡ଼ାକ କନଫର୍ମ ଆମେ ପ୍ରତ୍ୟେକଟି ପିଲାକୁ ଥରେ ଦିଥର କର୍ଡ଼ ଚେଞ୍ଜ କରିକିରି, କର୍ଡ଼ରେ କାହିଁକି ବସିଲାନି ତାକୁ ବୁଝେଇକିରି ଆମେ ସବୁ ଯେଉଁଗୁଡ଼ା କରୁଛେ ନା, ସେଟା ପିଲାମାନେ ଅନ୍ତତଃ ପିଲାମାନେ ଇନ୍ସପାୟାର୍ଡ ହେବେ।
ଯେଉଁମାନେ ଦେଖୁଛନ୍ତି, ଯେତେ ଅଲଗା ଅଡ଼ିସନ୍ ଦେଖୁଥିବେ ଆଉ ଯେତେ ରିଆଲିଟି ଶୋ ଥିବ, ନିଶ୍ଚୟ ଇଏ ରିଆଲିଟି ଶୋ, ଇଏ ପ୍ୟାଟର୍ନ, ଏ ଜାଗାକୁ ସେମାନେ ଅଧିକା ଶ୍ରଦ୍ଧାର ସହିତ ଦେଖୁଥିବେ ବୋଲି ମୋର ଆତ୍ମବିଶ୍ୱାସ, ମୋର
ନାଇଁ, ଦେଖୁଛନ୍ତି ତ ସିକୁନି ଭାଇନା?
ଦେଖୁଛନ୍ତି,
ବିଶ୍ୱାସ।
ୟେସ୍,
ହଁ,
ଏଇଥିପାଇଁ ଇଏ ମ୍ୟୁଜିକ୍ ୱାର୍କସପ୍ ଚାଲିଛି, ଆସୁଛନ୍ତି, କାମ ଶିଖିକି ଯାଉଛନ୍ତି, ଅଡ଼ିସନ୍ ନୁହେଁ।
ଏକ୍ଜାକ୍ଟଲି, ହଁ, ନୁହଁ ଏଇଟା।
Workshop.
Shubhapriya, congratulations.
Thank you.
ଖୁସି ଲାଗୁଛି ଏବେ?
ହଁ, ଲାଗୁଛି।
ଟିକେ କେମିତି ଦେଖୁଛ, ଭାଗ୍ୟ ବଦଳିଯାଏ।
ଆଜ୍ଞା।
ବଦଳିଲା ଆଜି ତମର?
ହଁ।
ତାହେଲେ ୟା ପରେ ଏକଦମ ଆଲର୍ଟ ହେଇଯିବ, ଆହୁରି ଅଧିକ ପରିଶ୍ରମ କରିବ।
ଆଜ୍ଞା।
ସିଓର?
ସିଓର।
ପ୍ରମିସ୍?
ୟେସ୍।
ଠିକ୍ ଅଛି, ତମ ସହିତ ଦେଖା ହବ ମେଗା ଅଡିସନରେ, and make sure mega audition ତମେ ବହୁତ ଭଲ କର।
Thank you.
All the very best and congratulations.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ଆଜ୍ଞା।
କ'ଣ ତମ ନାଁ ମାମା?
ଶୁଭପ୍ରିୟା ବରିସଲ।
କୋଉଠୁ ଆସିଛ?
ଭୁବନେଶ୍ୱର।
ଆଚ୍ଛା, କ'ଣ ଗାଇବ ଆଜି?
ଥିରି ଥିରି କରି ଖେଳୁଥା ଦୋଳି।
ସ୍କେଲ୍ ଜାଣିଛ ମାମା?
Yes ma'am.
କ'ଣ ସ୍କେଲ୍?
A minor.
A minor.
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଝୁଲୁଥିବା ଯାଏ ତୁଡ଼ା ଚଢ଼େ, ଦୋଳି ଛିଡ଼ି ଗଲେ ହବୁ ଭଙ୍ଗା ମାଟି କଣ୍ଢେଇ।
Okay. Okay.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।